ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ଜୟଦେବ ଏତେ ତଳକୁ ଖସି ଯାଇଛି ଯେ ରିଧିର ବେକ ଚିପି ମାରିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୟଦେବ ଆଉ ରିଧିର ବାହାଘର ହେବାକୁ ଯାଉଥିବ, ସେତେବେଳେ ଜୟ ରିଧିର ବେକ ଚିପି କହିବ, ଏ ବାହାଘର ହେଇକି ରହିବ ଆଉ ସିଏ ବି ମୋ ସହିତ। ଏହା କହି ରିଧିକୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟେ କାର୍ ଡିକି ଭିତରେ ପୁରାଇ ଦବ ଆଉ ହସିବାକୁ ଲାଗିବ। ସେତେବେଳେ ହଠାତ୍ ସେଠାରେ ରାଗିଣୀ ଆସି ପହଞ୍ଚିଯିବେ ଆଉ ଜୟର କଲର ଧରି ରାଗି କହିବେ, ତୋର ଏତେ ସାହସ, ତୁ ରିଧି ସହ ଏମିତି କରିବୁ? ଆଉ ତୁ ବାହା ନ ହୋଇ ତା ସହିତ ଏମିତି କରୁଛୁ, ତାହେଲେ ବାହା ହେଲା ପରେ ତା ସହ କ'ଣ କରିବୁ? ଏହା କହି କାର୍ ଡିକି ଖୋଲି ରିଧିକୁ ବାହାର କରିବାକୁ ଚେଷ୍ଟା କରୁଥିବ। ସେତେବେଳେ ଜୟ ଗୋଟେ ଲୁହା ପାଇପ୍ ଆଣି ରାଗିଣୀ ମୁଣ୍ଡରେ ବାଡ଼େଇ ଦବ ଆଉ ତାକୁ ବି ସେଇ କାର୍ ଭିତରେ ପୁରାଇ ଦବ। ଏହା କରି ଜୋରରେ ହସିବାକୁ ଲାଗିବ। ସେତେବେଳେ ଏପଟେ ମୁକ୍ତି ମନେ ମନେ କହିବେ, ମତେ ରିଧିକୁ ଏମିତି ଏକା ଛାଡ଼ିଦେଇ ଆସିବାର ନଥିଲା। ମୁଁ ଜାଣିଛି ସେ ନତାଶା ଆଉ ଅନ୍ୟମାନେ ମିଶି ତାକୁ ଘରୁ ବାହାର କରିଦେବେ। ମତେ ଯେମିତି ହେଲେ ପୁଣି ଯିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଜୟର ଏମିତି ସବୁ କାମ ଦେଖି କାହାକୁ କାହାକୁ ରାଗ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।